ଦାନଗଦି ବୁଦ୍ଧରାଜା ବିଦ୍ୟାପୀଠରେ ସୁବର୍ଣ୍ଣ ଜୟନ୍ତୀ ବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ ଓ ବିଦ୍ୟାଳୟ ଆନୁକୂଲ୍ୟରେ ପାଳନ ହୋଇଛି। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ ଓ ପରେ ବିଦ୍ୟାଳୟ ପିଲାମାନଙ୍କ ଦ୍ୱାରା ଏକ ସ୍ୱାଗତ ନୃତ୍ୟ ପରିବେଷଣ କରାଯାଇଥିଲା। ଏ ଅବସରରେ ଓଡ଼ିଶା ଦକ୍ଷତା ବିକାଶ ବୈଷୟିକ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ମୁଖ୍ୟ ବକ୍ତା ଭାବେ, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ରଜନୀକାନ୍ତ ସିଂ ଉପବାଚସ୍ପତି, ରଞ୍ଜନ କୁମାର ଗିରି ଜିଲ୍ଲା ଶିକ୍ଷା ଅଧିକାରୀ ଉପସ୍ଥିତ ଥିଲେ। ଏ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ସମସ୍ତ ପୁରାତନ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଏ ଅବସରରେ ସୁବର୍ଣ୍ଣ ଜୟନ୍ତୀର ମୁଖପତ୍ର କଳିଙ୍ଗ ଶ୍ରୀର ଉନ୍ମୋଚନ ହୋଇଥିଲା। ଏହି ସଭାରେ ବିଧାୟିକା ପ୍ରତିନିଧି ପ୍ରଦୀପ କୁମାର ମହାନ୍ତି, ସୁବର୍ଣ୍ଣ ଜୟନ୍ତୀର ସଭାପତି ଲୋକନାଥ ଧୀର, ଆଇଆଇସି ଉପେନ୍ଦ୍ର କୁମାର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ବୁଦ୍ଧରାଜ ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ଯୋଗ ଦେଇ ଅତ୍ୟନ୍ତ ମୁଁ ଖୁସି। ଯେଉଁମାନେ ନାହାନ୍ତି ଆଜି, ସେମାନଙ୍କ ପାଇଁ ଗଭୀର ଶ୍ରଦ୍ଧାଞ୍ଜଳି। ଯେଉଁମାନେ ଅଛନ୍ତି, ଯେଉଁମାନେ କାକୁ ପ୍ରାଣ ପ୍ରତିଷ୍ଠାତା ଯେଉଁମାନେ ଥିଲେ, ସେମାନଙ୍କ ପ୍ରତି ପ୍ରଣାମ। ନିଶ୍ଚିନ୍ତ ଭାବରେ ଏ ଅଞ୍ଚଳରେ ବୁଦ୍ଧରାଜ ହାଇସ୍କୁଲ ହଜାର ହଜାର ଛାତ୍ରଛାତ୍ରୀଙ୍କୁ ତିଆରି କରିବାରେ ଏକ ପ୍ରଚଣ୍ଡ ଭୂମିକା ନିର୍ବାହ କରିଛି ଏବଂ ସ୍କୁଲର ପରିବେଶ ଅତ୍ୟନ୍ତ ସୁନ୍ଦର, ମନମୁଗ୍ଧକର ଅଛି ଏବଂ କାର୍ଯ୍ୟକ୍ରମ ଭିତରେ ଯାହା ପରାମର୍ଶ ରଖିବା କଥା, ମୁଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ପରାମର୍ଶ ରଖିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ପାଇଁ ଯେଉଁ ଇଚ୍ଛା ଏବଂ ଯାହା କାର୍ଯ୍ୟକାରୀ ଅଲରେଡ଼ି ହେଇସାରିଛି, ତାର ମୂଳ ଉଦ୍ଦେଶ୍ୟ ହେଉଛି ଆମର ପିଲାମାନେ କିପରି ଭାବରେ ଆସନ୍ତା ଦିନରେ ଓଡ଼ିଶାର ନେତୃତ୍ୱ ନେବେ, ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାକୁ ସମଗ୍ର ଭାରତର ବର୍ଷରେ ଏକ ଶ୍ରେଷ୍ଠ ରାଜ୍ୟ ଭାବେ ପ୍ରତିପାଦିତ କରିବେ। ତେଣୁ ସେଇ ଟାସ୍କ, ସେଇ କଥା ଆଜିଠାରୁ ପିଲାମାନଙ୍କ ମନ ଭିତରକୁ ତାଙ୍କର ଉଦ୍ବୟନ ହେଉ ଏବଂ ପିଲାମାନେ ତାର ନେତୃତ୍ୱ ନିଅନ୍ତୁ। ଏ ହେଉଛି ସ୍କୁଲ ରୂପାନ୍ତରୀକରଣର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା। ସେଇ ସମ୍ପର୍କୀୟ ପରାମର୍ଶ ମଧ୍ୟ ମୁଁ ରଖିଛି। ବନ୍ଧୁ ପ୍ରୀତିରଞ୍ଜନ ଘଡ଼େଇ, ମାନ୍ୟବର ଉପବାଚସ୍ପତି, ତାଙ୍କର ଉପସ୍ଥିତି ମଧ୍ୟ ଆଜି ଏ କାର୍ଯ୍ୟକ୍ରମକୁ ଆହୁରି ଭବ୍ୟ କରିଛି। ନିଶ୍ଚିତ ଭାବରେ ଏ ଅଞ୍ଚଳରେ ତ ବିଶେଷ ଭାବରେ ଶ୍ରମିକମାନଙ୍କର ଏଥିପାଇଁ କଥା ହେଉଛି ବିଶେଷ ଭାବରେ କଥା। ତେଣୁ ସେ ପରାମର୍ଶ ରଖିଛି, ଯେଉଁମାନେ କାର୍ଯ୍ୟରତ ଅଛନ୍ତି ତା ସତ୍ତ୍ୱେ ମଧ୍ୟ ପିଲାମାନଙ୍କ ପାଇଁ ଗାର୍ଡ଼ିଆନ୍ ହିସାବରେ ପିଲାମାନଙ୍କ ପ୍ରତି ତାଙ୍କର ମଧ୍ୟ ଦୃଷ୍ଟିଭଙ୍ଗୀ ରହିବା ଦରକାର। କେବଳ ବିଦ୍ୟାଳୟ ଯେ ପିଲାମାନଙ୍କୁ ତିଆରି କରିବ ସେ କଥା ନୁହେଁ, ସେଥିରେ ଗାର୍ଡ଼ିଆନ୍ ମାନଙ୍କର ଯେଉଁ ଭୂମିକା ଅଛି, ସେ ଗାର୍ଡ଼ିଆନ୍ ମାନେ ମଧ୍ୟ ସେ ଭୂମିକା ନିର୍ବାହ କରିବା ଦରକାର। ମୋର କଳିଙ୍ଗ ଅଞ୍ଚଳର ସମସ୍ତ ଅଧିବାସୀମାନଙ୍କୁ ମୋର ଏହା ମଧ୍ୟ ପରାମର୍ଶ ରହିବ।
ସାର୍, ଓଡ଼ିଶାର ଶିକ୍ଷାର ମାନକୁ ବଢ଼ାଇବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି ଓଡ଼ିଶା ସରକାର?
ଅନେକ କାର୍ଯ୍ୟକ୍ରମ ନିଆହେଉଛି। ଆପଣମାନେ ଯାହା ଦେଖିବେ, ପ୍ରତ୍ୟେକ ଦୈନିକ ଗୋଟା ହେଉଛି ନୂଆ ନୂଆ କାର୍ଯ୍ୟକ୍ରମ ଆମେ ନିଆହେଉଛୁ। ଆମେ ବର୍ତ୍ତମାନ ଶିକ୍ଷକମାନଙ୍କ ଉପରେ, ଅଧିକାରୀମାନଙ୍କ ଉପରେ ବର୍ତ୍ତମାନ ରେସ୍ପନ୍ସିବଲ୍ ଫିକ୍ସ କରିବା ପାଇଁ ଚାହୁଁଛୁ। ଆମେ ଯାହା ଟାସ୍କ ଦେଉଛୁ, ସେ ଟାସ୍କ ରିଟର୍ଣ୍ଣ ହେବା ଦରକାର। ଆଜି ଗଣମାଧ୍ୟମରେ ଦେଖିଥିବେ, କାଲି ଯେଉଁ ଆମର ପ୍ରଶିକ୍ଷଣ ଶିବିର ଆମେ ଆରମ୍ଭ କରୁଛୁ ସେଣ୍ଟ୍ରାଲ ଜୋନ୍ର 10ଟି ଜିଲ୍ଲାର, ଗତକାଲି ମୁଁ ସେ କଥା ଅଲରେଡ଼ି କହିଛି। Thank you.
ମୁଁ ଲୋକନାଥ ଧୀର, ବୁଦ୍ଧରାଜ ସରକାରୀ ବିଦ୍ୟାପୀଠ ପୁରାତନ ଛାତ୍ର ସଂସଦର ଆବାହକ ତଥା ମୋ ସ୍କୁଲ ଅଭିଯାନର ସଭାପତି। ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ବିଧି ଅନୁସାରେ 50 ବର୍ଷ ପୂରିବା ପରେ ଆଜି 51 ବର୍ଷ ପୂରିବାକୁ ବସିଲାଣି। କରୋନା କଟକଣା ଯୋଗୁଁ ଆମେ କରିପାରିନଥିଲୁ। ବହୁ ପ୍ରତୀକ୍ଷା ଭିତରେ ଆଜି ତାହାକୁ ବହୁତ ସମାରୋହରେ ଆଜି ଆମେ ତାକୁ ଉଦ୍ଘାଟନ କଲୁ ଅତିଥିମାନଙ୍କ ଦ୍ୱାରା। ସମସ୍ତଙ୍କର ସହଯୋଗ ରହିଛି। ଆମର ପୁରାତନ ଛାତ୍ର ସଂସଦ, ଶିକ୍ଷକ ଶିକ୍ଷୟିତ୍ରୀ, ସ୍ଥାନୀୟ ବୁଦ୍ଧିଜୀବୀ, ଶିକ୍ଷାବିତ୍ ସମସ୍ତଙ୍କର ସହଯୋଗରେ ଆଜି ଆରମ୍ଭ କରିଛୁ। ଆସନ୍ତାକାଲି ମଧ୍ୟ ଉଦଯାପନୀ ଦିବସ ଅଛି, ଆହୁରି ମଧ୍ୟ ସରସ ସୁନ୍ଦର କରାଯିବ ଆସନ୍ତାକାଲି। ଆସନ୍ତାକାଲିର ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଆମର ମନ୍ତ୍ରୀ, ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ଆସିବେ। ତାପରେ ଆମର ପୂର୍ବତନ ଅର୍ଥମନ୍ତ୍ରୀ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ମହୋଦୟ ଆସିବେ, ସ୍କୁଲର ପ୍ରତିଷ୍ଠାତା ଆସିବେ, ଆମର ଏଡିଏମ୍ ଆମର ଅକ୍ଷୟ ମଲ୍ଲିକ ସାର୍ ଆସିବେ।
ଛାତ୍ରଛାତ୍ରୀମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଛାତ୍ରଛାତ୍ରୀମାନଙ୍କୁ ବାର୍ତ୍ତା ଦେବି, ଆମର ଯେଉଁ ଅତିଥିମାନେ ଆସିଲେ ସେ ମୂଲ୍ୟବାନ କଥା କହିଲେ, ତାପରେ ମୋ ବାର୍ତ୍ତା କ'ଣ ଦେବାର ଅଛି? ଯେଉଁ ଅତିଥିମାନେ ଯାହା କହିଲେ ସେଇ କାର୍ଯ୍ୟକ୍ରମ କେମିତି ହେବ। ଯଦି ବୁଦ୍ଧରାଜ ବିଦ୍ୟାପୀଠର ଯେଉଁ ଆଗାମୀ ଯେଉଁ ପିଢ଼ି, ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ଯାହା କହିଗଲେ ସରକାରଙ୍କର ଯେଉଁ ରହିଛି ଏଠି ଶିକ୍ଷା ପ୍ରତି ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଏବଂ ଛାତ୍ରଛାତ୍ରୀ ସମସ୍ତଙ୍କ ସହଯୋଗରେ ଯେମିତି ଆଗକୁ ନେଇପାରିବା, ଯେମିତି ଭଲ ରେଜଲ୍ଟ ହେବ, ଏ ବିଦ୍ୟାଳୟ ଭଲ ନାଁ କରିବ, ଏ ବାର୍ତ୍ତା ଦେବି ସମସ୍ତଙ୍କୁ।
ଦାନଗଦିରୁ ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।